କଟା ବନ୍ଦ ହବ।
ପଥର କଟା ବନ୍ଦ ହବ ମା? ପଥର କଟା ବନ୍ଦ ହବ?
ଆଜ୍ଞା, ବନ୍ଦ ହବ ପଥର କଟା।
ମା, ପଥର କଟା ବନ୍ଦ ହବ?
ହଁ, ବନ୍ଦ ହବ।
ମା, ପଥର କଟା ବନ୍ଦ ହବ?
ଏଇ ପାୱାର ବାଲାକୁ ଧରିଛନ୍ତି, ଆମକୁ ଗାଁକୁ ବୁଝି ନାହାନ୍ତି କୃଷ୍ଣପୁର ବାଲାକୁ, ଆଉ ସିଏ ତାଙ୍କର ଉତ୍ସବ ବାଲା ପଥର କାଟୁଛନ୍ତି ମନେ ମନେ।
ପଥର କଟା ହଉଛି, ଏଟା ବନ୍ଦ କରାଯାଏ, ଆମର ପୋଖରୀ ହେବ।
ଆଉ ଆମେ ସେମାନଙ୍କୁ ଦେବୁନି କାଢ଼ିବା ପାଇଁ।
ଯାଇଛୁ ଆଜି ଏବଂ ଗତକାଲି ଯେଉଁ ସଚେତନ ହେଇଛନ୍ତି କୃଷ୍ଣପୁର ଗ୍ରାମବାସୀମାନେ, ଯାହାକି ଏକ ପ୍ରକାର ସଚେତନ ହେଇଛନ୍ତି ଏବଂ ଦୀର୍ଘ ଦିନ ହେବ ବେଆଇନ ଭାବରେ ଯେଉଁ ପଥର ଖଣି ଚାଲିଥିଲା ତାକୁ ଜବତ କରିଛନ୍ତି। ଗୋଟେ ପ୍ରକାର ଗ୍ରାମବାସୀମାନେ ଅଟକ ରଖିଛନ୍ତି ଏବଂ ଦୁଇଟି ପାୱାର ଟେଲରକୁ ମଧ୍ୟ ଜବତ କରିଛନ୍ତି। କିନ୍ତୁ ଏଠି କୋଉଠି ନା କୋଉଠି ପ୍ରଶାସନ ଅଧିକାରୀ ଏବଂ ପୋଲିସ ଡିପାର୍ଟମେଣ୍ଟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ରାତି 1ରୁ ବର୍ତ୍ତମାନ ସୁଦ୍ଧା ବି ପୋଲିସ କି ବାରମ୍ବାର ଅଭିଯୋଗ କଲା ପରେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରିନି। ଏଠି କୋଉଠି ନା କୋଉଠି ଯେତେବେଳେ ପୋଲିସ ନୀରବତା ରକ୍ଷା କରୁଛି, କିନ୍ତୁ ଗ୍ରାମବାସୀମାନେ ଆଜି ଗୋଟେ ପ୍ରକାର ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଗୋଟେ ପ୍ରକାର ଯେଉଁ ଚୋରି ବେଆଇନ ଭାବରେ ଚାଲିଛି ତାକୁ ଜବତ କରିଛନ୍ତି। ଆମେ ଆଲୋଚନା କରିବା ଯେଉଁମାନଙ୍କୁ ଅଟକ ରଖାଯାଇଛି, ଯେଉଁମାନେ ବେଆଇନ ଭାବରେ ପଥର ଖଣି କାଟୁଥିଲେ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ପ୍ରତିକ୍ରିୟା ରଖିବା, ସେ କ'ଣ କହୁଛନ୍ତି ଏବଂ କାହିଁକି ସିଏ ତାଙ୍କ ଘର କୋଉଠି ଏବଂ ସେ ରାତି ଅଧିଆ ଆସିକି ଏଠି ଯେଉଁ ପଥର କାଟୁଥିଲେ। ଏବଂ ଏଠିକାର ବି ସରପଞ୍ଚ ବି ମଧ୍ୟ ଆଜି ପହଞ୍ଚି ସାରିଛନ୍ତି। ଆମେ ପ୍ରଥମେ ଆଲୋଚନା କରିବା ସେଇ ପଥର ଖଣି ଯେଉଁମାନେ କାଟୁଥିଲେ, ସେଇ ପାୱାର ଟେଲର ଅପରେଟର ମାନଙ୍କ ସହିତ ଆଲୋଚନା କରିବା।
ଶୋଇଲି, ଗାଡ଼ି ଶବ୍ଦ ଶୁଣିକି ମୋ ନିଦ ଭାଙ୍ଗିଗଲା। ଉଠିକି ଦେଖୁଛି ତାହେଲେ ଗାଡ଼ି ଚାଲିଛି। ତାପରେ ମୁଁ ଗାଁରେ ସବୁ ଭାଇମାନଙ୍କୁ ଫୋନ୍ କରି ଡାକିଲି। ପ୍ରତ୍ୟେକ ଗାଁର ସବୁ ଭାଇ ଆସିଲେ, ପ୍ରତି ଘରୁ ଜଣେ ଜଣେ ଲୋକ ଆସିଲେ। କହିଲେ ଏଇଟା ତ ଆମର ହେଉଛି ବାରୁଆଁ ପଞ୍ଚାୟତ ଆଉ କୃଷ୍ଣପୁର ମୌଜା, ଆଉ ଏଠି ଓଡ଼ିଶାରୁ ଆଉ ଧଡ଼ଫଡ଼ା ଲୋକ ଆସିକି କାଟିବେ କାହିଁକି? ଓଡ଼ିଶା ପଞ୍ଚାୟତର ପୁଣି ସାପୁଆ ଲୋକ ଆଉ ଧଡ଼ଫଡ଼ା ପଞ୍ଚାୟତର ଲୋକ ଆସିକି ଏଠି ପଥର କାଟୁଥିଲେ। ତେଣୁକରି ଗାଁ ଲୋକ ସବୁ ତାତିଲେ, ବାହାରିଲେ, ସବୁ ଆଣିକି ସବୁ ଜବତ କରି ରଖିଛନ୍ତି। ଆଉ
ଦେଖୁଥିଲେ ଆମେ ବର୍ତ୍ତମାନ
ରାତିକୁ ରାତି 2ଟା ବେଳେ ଆମେ ପୋଲିସକୁ ଖବର ଦେଇଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ଆସିନାହାନ୍ତି।
ଶୁଣୁଥିଲେ ଯାହାକି କେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ରାତି 2 ଘଣ୍ଟିକା ସମୟରୁ ଅଭିଯୋଗ କଲା ପରେ ବି ମଧ୍ୟ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାରୁନି। ଏଇଠି କୋଉଠି ନା କୋଉଠି ପୋଲିସ ପାରିବା ପଣିଆକୁ ପ୍ରଶ୍ନ ଉଠୁଛି। ଆମେ ଆଲୋଚନା କରିବା ସେଇ ଗ୍ରାମବାସୀମାନେ ଯେଉଁମାନେ ସଚେତନ ହେଇଛନ୍ତି।
ମୋ ତିନିଟା ପୋଲିସ ଆସିନାହାନ୍ତି। ରାତି 2ଟା ପାଖାପାଖିରୁ ଫୋନ୍ କରାହେଇଥିଲା ଆଉ ପାଟଲ 2ଟା ଯାକ ପଥର କଟା ହେଉଥିଲା। ଆଉ ସେ ମାମୁଁ କହିଲେ ଯେ ଏମିତି କଟା ହେଉଛି ସେ ଜାଗାରେ, ଆଉ ସେଟା ତ କୃଷ୍ଣପୁର ମୌଜା ଆମର, ଆଉ ତାକୁ ଯାଇକି ଆମେ ପାଟଲ
ଗ୍ରାମବାସୀମାନେ ଆଗରୁ ମୋତେ ଫୋନ୍ ଦ୍ୱାରା ଜଣାଇଥିଲେ ଯେ ଏଠି ଏମିତି ବେଆଇନ ଭାବେ ପଥର କଟା ଚାଲିଛି। ଆଉ ମୁଁ ତାଙ୍କୁ କହିଥିଲି ତମେ ପୋଲିସ ପ୍ରଶାସନର ଆଶ୍ରୟ ନିଅ, ସବୁ କହିଥିଲି। ତାପରେ ଆଜି ରାତି ପ୍ରାୟ 3ଟା ବେଳକୁ ମୋତେ ଫୋନ୍ କଲେ ଯେ ଏମିତି ପଥର କଟା ଆମର ସେ କଙ୍କଡ଼ା ପୋଖରୀରେ ପଥର କାଟୁଛନ୍ତି, ଆମେ ସବୁ ସେ ଯେଉଁମାନେ କାଟୁଥିଲେ ତାଙ୍କୁ ଧରିଛୁ ଏବଂ ପାୱାର ଟିଲର 2ଟା ବି ଧରିଛୁ, ଆଉ ଆପଣ ଟିକେ ଆସନ୍ତୁ। ମୁଁ କହିଲି ଠିକ୍ ଅଛି, ଆପଣମାନେ ଥାନାକୁ ଖବର ଦିଅନ୍ତୁ। ତାପରେ ସେମାନେ ଥାନାକୁ ରାତି 3ଟାରେ ଖବର ମଧ୍ୟ ଦେଇଥିଲେ। ଆଉ
ଯେତେବେଳେ ରାତି 2ଟାରେ ପୋଲିସ କି ଖବର ଦିଆଗଲାଣି, ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପାରୁନି। ଏଠି କ'ଣ କହିବେ? ପୋଲିସ ପ୍ରଶାସନକୁ କେତେ ଜନସାଧାରଣ ଭରସା ରଖିବେ, ବିଶ୍ୱାସ ରଖିବେ? କାରଣ ସିଏ ତ ରକ୍ଷକ, କିନ୍ତୁ ରକ୍ଷକ ହେଇକି ସେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି। କ'ଣ କହିବେ?
କ'ଣ ଇଏ ପୋଲିସ ଖବର ଦିଆହେଲା, ସେ ଆସିବା କଥା। ତ ସକାଳ 6ଟା 6:30 ଟାଇମ୍ ହେଇଗଲାଣି, ଆଉ ସେମାନେ ଆସିବା କଥା, କାହିଁକି ଆସିନାହାନ୍ତି ମୁଁ କହିପାରିବିନି।
ପଥର କଟା ହଉଛି, ଏଟା ବନ୍ଦ କରାଯାଏ, ଆମର ପୋଖରୀ ହେବ ଆଉ ଆମେ ସେଥିରେ SHG group ସବୁ ମାଛ ଫାଛ ଛାଡ଼ି
ଆମେ ମାଛ ଛାଡ଼ିବୁ ସମସ୍ତେ, ଆଉ ଆମେ ସେମାନଙ୍କୁ ଦେବୁନି କାଢ଼ିବା ପାଇଁ।
କାଢ଼ିବା ପାଇଁ ଦେବେନି। ପୋଲିସ ବର୍ତ୍ତମାନ ଫୋନ୍ କଲାଣି, ପୋଲିସ ଆସୁଛି ଘଟଣାସ୍ଥଳ?
ରାତିରେ କାଟୁଛନ୍ତି ପରା।
ରାତିରେ କାଟା, ସେଥିପାଇଁ ତମେ ପାୱାର ଟେଲର ଧରିଲ?
ଧରିଛୁ।
କ'ଣ ମା କହିବ, କ'ଣ କହିବ ମା?
ଆମର ତ ଆମର ଏରିଆରେ ଆମେ ଛାଡ଼ିବୁ ନାହିଁ, ଆମର କୃଷ୍ଣପୁର ଏରିଆ ଆମେ ଛାଡ଼ିବୁନି।
କ'ଣ କାହାକୁ ଧରିଛନ୍ତି, କ'ଣ ଧରିଛନ୍ତି?
ଏଇ ପାୱାର ଟେଲର ବାଲାକୁ ଧରିଛନ୍ତି, ଆମକୁ ଗାଁକୁ ବୁଝି ନାହାନ୍ତି କୃଷ୍ଣପୁର ବାଲାକୁ, ଆଉ ସିଏ ତାଙ୍କର ଉତ୍ସବ ବାଲା ପଥର କାଟୁଛନ୍ତି ମନେ ମନେ।
କୋଉ ରାତିରେ ପାଇଁ ପ୍ରଶାସନକୁ ଦାବି କରିବେ?
ପଥର କଟା ବନ୍ଦ ହବ।
ପଥର କଟା ବନ୍ଦ ହବ ମା? ପଥର କଟା ବନ୍ଦ ହବ?
ଆଜ୍ଞା, ବନ୍ଦ ହବ ପଥର କଟା।
ମା, ପଥର କଟା ବନ୍ଦ ହବ?
ହଁ, ବନ୍ଦ ହବ।
ମା, ପଥର କଟା ବନ୍ଦ ହବ? ଦେଖନ୍ତୁ, ସିଧାସଳଖ କେଉଁଭଳି ଭାବରେ ପୋଲିସ ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ମା ମାନେ ଦାବି କରୁଛନ୍ତି ଏବଂ ପଥର ଖଣିକି ବନ୍ଦ କରିବା ପାଇଁ ଦାବି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେଇ ଭୁବନ ଥାନା ଅଧିକାରୀ ଯିଏ ରହିଛନ୍ତି, ଯେଉଁ IIC ରହିଛନ୍ତି ଧୀରେନ ସ୍ୱାଇଁ, ଘଟଣା ରାତି 1ରୁ ଘଟିବା ପରେ ବି ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଘଟଣାସ୍ଥଳରେ ବି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ଯେତେବେଳେ ବାରମ୍ବାର ଆଜି ମା ମାନେ ବି ମଧ୍ୟ ଗୋଟେ ପ୍ରକାର ରାଜରାସ୍ତାକୁ ଆସିଛନ୍ତି। ମା, ଯଦି ଆଗାମୀ ଦିନରେ ଏ ପଥର ଖଣି ବନ୍ଦ ନ ହେବ, କ'ଣ କରିବେ ରାଜରାସ୍ତା?
ଗାଁରେ ଚଳିବା ପାଇଁ ବି ଆମର ପୋଖରୀଟି ନିହାତି ଦରକାର ନା। ଆମ ଗାଁରେ ପୋଖରୀ ନାହିଁ, ପୋଖରୀ ନିହାତି ଆମର ଦରକାର ଗୋଟେ ଗାଁ ସାହି ସମସ୍ତେ ଚଳିବା ପାଇଁ।
ଶୁଣୁଥିଲେ, ଯାହାକି ପୋଖରୀଟେ ନିହାତି ଦରକାର, ପୋଖରୀ ଖୋଳାଯିବ, କିନ୍ତୁ ଏ ଯେଉଁ ବେଆଇନ ଭାବରେ ପଥର କଟାଯାଉଛି ଏବଂ ରାତି ଅଧିଆ ପଥର କଟାଯାଉଛି, ତାକୁ ଗୋଟେ ପ୍ରକାର କୃଷ୍ଣପୁର ଗ୍ରାମବାସୀମାନେ, ମା ମାନେ ଏବଂ କୃଷ୍ଣପୁର ଗ୍ରାମବାସୀମାନେ ଗୋଟେ ପ୍ରକାର ସଚେତନ ହେଇଛନ୍ତି ଏବଂ ମାଫିଆମାନଙ୍କୁ ସାବାଡ଼ କରିଛନ୍ତି ଏବଂ ଯେଉଁକି ପଥର ଖଣି ଯେଉଁ କଟା ହେଉଥିଲା, ଦୁଇଟି ପାୱାର ଟେଲରକୁ ମଧ୍ୟ ଜବତ କରିଛନ୍ତି ଏବଂ ରାତି 1ଠୁ ମଧ୍ୟ ଅଟକିକି ସେଇ ମା ମାନେ ବର୍ତ୍ତମାନ ବି ଅଛନ୍ତି ଏବଂ ସେ ବି ମଧ୍ୟ ଦାବି କରୁଛନ୍ତି, ପୋଲିସ ପ୍ରଶାସନକୁ ମଧ୍ୟ ଦାବି କରୁଛନ୍ତି, ଏହା ପ୍ରତି ତୁରନ୍ତ ଦୃଷ୍ଟି ଦିଅନ୍ତୁ ଏବଂ ଏହାକୁ ବନ୍ଦ କରନ୍ତୁ। କିନ୍ତୁ ଗତ କିଛି ଦିନ ହେବ ଆମେ ଲଗାତାର ଏ ଖବର ପ୍ରସାରଣ କରିଛୁ, କିନ୍ତୁ ଯେଉଁ ଆଇଆଇସି କହୁଛନ୍ତି ପଥର କଟା ଯାଉନି, ସେ ତାଙ୍କ ଆଖିରେ ନିଜେ ଦେଖନ୍ତୁ ଏବଂ ଏ ଆଇଆଇସି ଉପରେ କ'ଣ ପଦକ୍ଷେପ ନେବା କଥା, ଜିଲ୍ଲା ପ୍ରଶାସନ, ଏସ୍ପି ଆଙ୍କ ପ୍ରତି କ'ଣ ପଦକ୍ଷେପ ନେବା କଥା, ତାହା ହିଁ ତୁରନ୍ତ କରନ୍ତୁ। କାରଣ ଯେତେବେଳେ ଗ୍ରାମବାସୀମାନେ ଅଟକାଉଛନ୍ତି ଏବଂ ଆଇଆଇସି କହୁଛନ୍ତି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନାହାନ୍ତି ଏବଂ କୋଉଠି ନା କୋଉଠି ମାଫିଆମାନଙ୍କୁ ସୁରକ୍ଷା ଦେଉଛନ୍ତି ଏବଂ ଏଠି କୋଉଠି ନା କୋଉଠି ଯେଉଁ ପୋଲିସ ଡିପାର୍ଟମେଣ୍ଟ ନିଦରେ ରହିଛି ଏବଂ ପ୍ରଶାସନ ନିଦରେ ରହିଛି। କାରଣ ଆମେ ଏଇଥିପାଇଁ କହୁଛୁ ବାରମ୍ବାର, ମା ମାନେ ରାଜରାସ୍ତାକୁ ଓହ୍ଲିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପାରୁନି। ସ୍ଥିତି ବିଗିଡ଼ିବାକୁ ଲାଗିଲାଣି, କିନ୍ତୁ ବର୍ତ୍ତମାନ ବି ପୋଲିସର କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ଦେଖାଯାଉ ଏ ମା ମାନେ ଯେଉଁମାନେ ଗୋଟେ ଗୋଟେ ପ୍ରକାର ଦାବି ରଖିଛନ୍ତି ଯେ ପଥର ଖଣିକି ବନ୍ଦ କରାଯିବ, ପୋଖରୀ କରାଯିବ ଏବଂ ସେ ପୋଖରୀରେ ସେମାନେ ମାଛ ଚାଷ କରିବେ, ତାଙ୍କର ପରିବାରକୁ ପ୍ରତିପୋଷଣ କରିବେ ଏବଂ ସେଠି ଅନେକ ସ୍ୱପ୍ନ ଦେଖିଛନ୍ତି, ଯେଉଁ ମା ମାନେ ସ୍ୱପ୍ନ ଦେଖିଛନ୍ତି ସେ ପୋଖରୀକି ଚାଷ କରିକି ଚଳିବେ, ତାହା କେତେ ଦୂର ସଫଳ ହେଉଛି, ତାହା କେତେ ଦୂର ସରକାର ଦୃଷ୍ଟି ଦେଉଛନ୍ତି ଏବଂ କେତେ ଦୂର ୟା ପ୍ରତି ପଦକ୍ଷେପ ନେଉଛନ୍ତି ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ତ ପାରିବା ପଣିଆ ଆପଣମାନେ ଦେଖିପାରୁଥିବେ। କାରଣ ଯେତେବେଳେ ମା ମାନେ ରାଜରାସ୍ତା ଖୋଲିଲେଣି, ଏଇଠି ଭୁବନ ପୋଲିସ ପ୍ରଶାସନ କ'ଣ କରୁଛି ଆପଣମାନେ ଜାଣୁଥିବେ। ଯେତେବେଳେ ଗଣମାଧ୍ୟମଟେ ଖବର ପ୍ରସାରଣ କରୁଛି, ତାକୁ ବି ମଧ୍ୟ ଧମକ ଦିଆଯାଉଛି, କିନ୍ତୁ ସେ ଧମକକୁ ଖାତିର କରୁନୁ, ଖବର ଦେଖାଉଛୁ ଏବଂ ଓପନଲି କହୁଛୁ, ପଦକ୍ଷେପ ଏସ୍ପି ୟା ପ୍ରତି ତୁରନ୍ତ ନିଅନ୍ତୁ।
ଯୋଉଟା ଶୁଣୁ, କଣ ଛାଡୁଛୁ ନା ତାଙ୍କ ଯୋଉ ଲାଗୁଛୁ।
ହଁ।
ସେ ଇଏ କରୁଛନ୍ତି।
ମୁଁ ସାର୍ ତାଙ୍କ କ'ଣ ପାଇଁ ଲାଗିବି ସାର୍? ମୁଁ ତ ସତ୍ୟ ଖବରକୁ ଦେଖାଉଛି।
ମୁଁ ତ ତତେ କହିଥିଲି ତୁ ଆସିବୁ 5ଟା ବେଳକୁ।
ସାର୍, ମୁଁ ତ ଆପଣଙ୍କୁ ଏଫଆଇଆର, ଆପଣଙ୍କୁ ସାର୍, ଆପଣଙ୍କୁ ଏଫଆଇଆର ଦେଇଛି। ଆପଣ ଏଫଆଇଆର ଅନୁସାରେ ଯାହା ସବୁ ଦେଇଛି ତ ଆପଣଙ୍କୁ ତା ତଥ୍ୟ ସହିତ ବି ମୁଁ ଦେଇଦେଇଛି।
ହେଲା।
ଆପଣଙ୍କୁ ତ ମୁଁ ସାର୍ 5 ଦିନ, ସାର୍ 5 ତାରିଖଠୁ ଦେଲିଣି, ଆପଣ ସିଜର କରୁଛନ୍ତି 5 ତାରିଖରୁ ସାର୍।
ମତେ କିଛି କହନା କହୁଛି, ତୁ କାଲି।
ଆପଣ ସାର୍ ଯେଉଁ କଥା କହୁଛନ୍ତି, ମୁଁ ତ ଆପଣଙ୍କୁ ଲିଖିତ ଅଭିଯୋଗ ଦେଲି, ଗୋଟେ ଜାଗାରେ ପଥର ଚୋରି ହେଉଛି, ସେଇଠି ପଥର ଚୋରି ହେଉଛି ଆଜିକି ଦୀର୍ଘ ମାସେ ହେଲା।
ମୋ କଥାଟା ଲିଖିତ ଅଭିଯୋଗ ମତେ କହନା, ମୁଁ ମୋର ସେଟାକୁ ତହସିଲଦାର ଯିବି, ମୁଁ ଯିବି ସେ ଜାଗା ମାପିବି।
ଆପଣ ସାର୍ କୋଉଦିନ? ମୁଁ ତ 8 6 ଦିନ ହେଲା ଦେଲିଣି ଅଭିଯୋଗ, ମତେ ତ ସେ 50 କେସ୍ ସାର୍, ଆପଣ ଜଣେ ରାସ୍ତା ଉପରେ ଗୋଟେ ଗଣମାଧ୍ୟମ ପ୍ରତିନିଧିକି ଆଟାକ୍ ହେଉଛି।
କହନା, ମୁଁ 50 କେସ୍। ତୁ ମୋ କଥାରେ ଶୁଣ।
ଆପଣ ଟିକେ ସାର୍ ଟିକେ ସିରିୟସ୍ ନିଅନ୍ତୁ ସାର୍, ଆପଣ ଗୋଟେ ଗଣମାଧ୍ୟମ Sir, sir, please sir, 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 ଟିକେ ମୋର ହୃଦୟ କଥା ବୁଝନ୍ତୁ।
ନେଲେ ତୁ କାଲି ଶୁଣୁ।
ଦେଖୁଥିଲେ ଯାହାକି ରାତି 1ରୁ ଯେଉଁ ପବ୍ଲିକ ମାନେ ଅଟକ ରଖିଥିଲେ ଏବଂ ଗ୍ରାମବାସୀ ମାନେ ଯେଉଁ ଅଟକ ରଖିଥିଲେ, ଆଜି ବର୍ତ୍ତମାନ ବି ଘଟଣାସ୍ଥଳରେ ପୋଲିସ ପହଞ୍ଚି ସାରିଲେଣି ଏବଂ ଯେଉଁ ପାୱାର ଟେଲର ଦୁଇଟି ଥୁଆ ରଖାଯାଇଛି ଏବଂ ଯେଉଁ ଲୋକ ଚାରି ଜଣଙ୍କୁ ରଖାଯାଇଛି ଏବଂ ସେଠି ଅଟକ ରଖାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଏହାର ତଦନ୍ତ ସେ ନିଶ୍ଚିତ କରିବେ। ଆମେ ପ୍ରତିକ୍ରିୟା ନେବା ଚେଷ୍ଟା କରିବା, ସେ ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯାହାକି ଏ ଘଟଣା ବର୍ତ୍ତମାନ ମାନେ କ'ଣ ଘଟିଛି ଏବଂ କେତେ ଦିନ ହେବ ଏସବୁ ପଥର ଖଣି ଫଣି ସବୁ ଚାଲିଛି, ଆମେ ଟିକେ ଆଲୋଚନା କରିବା। ସାର୍, ବର୍ତ୍ତମାନ ଗତକାଲି ରାତି 1ଠୁ ପବ୍ଲିକ ଲୋକ ଅଟକ ହେଇଛନ୍ତି ଏବଂ ପବ୍ଲିକ ଯାହାକି ପଥର ଖଣି ବେଆଇନ ଭାବରେ ଚାଲୁଥିଲା, ତାକୁ ଅଟକ ରଖିଛନ୍ତି ଚାରି ଜଣଙ୍କୁ, କ'ଣ କହିବେ ସାର୍?
ଦେଖନ୍ତୁ, ଫୋନ୍ ତ ଏବେ ଆସିଲା, ସାଙ୍ଗେ ସାଙ୍ଗେ ଆସିଲି ମୁଁ। ଆମର ଅଥରିଟି ହିଁ ଆମକୁ ବାଇଟ୍ ଦେବେ, ମୁଁ ତ ଦେଇପାରିବିନି। କ'ଣ ହେଇଛି, ଆମର ଅଥରିଟି ଆସିଲେ ବାଇଟ୍ ଦେବେ, ହେଲା। ଆମର ସିନିୟର ଅଥରିଟି ସେମାନେ ଦେବେ।
ସିଧାସଳଖ ଶୁଣୁଥିଲେ, ଯାହାକି ଗୋଟେ ପ୍ରକାରରେ ପ୍ରତିକ୍ରିୟା ଦେଲେ ଯେ ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କୁ ଯେତେବେଳେ ଫୋନ୍ ଆସିଛି ସେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ତାଙ୍କ ସିନିୟର ଅଫିସର ଆସିଲେ ୟା ପ୍ରତି ସେ କହିପାରିବେ ବୋଲି କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି। ଦେଖାଯାଉ ଏ ଯେଉଁ ପଥର ଖଣି କେତେ ଦିନ ହେବ ଚାଲିଛି ଏବଂ ଗତକାଲି ଯେଉଁ ରାତି 1ରେ ପବ୍ଲିକ ମାନେ ଧରିଛନ୍ତି ଏବଂ ପବ୍ଲିକ ମାନେ ଧରିକି ଯେତେବେଳେ ହ୍ୟାଣ୍ଡଓଭର ଦେଉଛନ୍ତି ପୋଲିସକୁ, ୟା ପ୍ରତି ପୋଲିସ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ୟା ପ୍ରତି କେତେ ତଦନ୍ତ କରୁଛି ସେଇ ଭୁବନ ପୋଲିସ, ତାହା ହିଁ ସମୟ କହିବ। ଭୁବନ, ଦୁଶାସନ ପୃଷ୍ଟି, ଫୋକସ_ପ୍ଲସ।